ସ୍ଥାନୀୟ ଢେପ ବାକିଟି ସାହିର ୭ ବର୍ଷର ନାବାଳିକା ନିଖୋଜ ପ୍ରତିବାଦରେ ଅନୁସନ୍ଧାନ ନିମନ୍ତେ ଶାନ୍ତିପୂର୍ଣ୍ଣ ଥାନା ଘେରାଉ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ଢେପ ବାକିଟି ସାହିର ଗୁଡ଼ଲା ଭେଙ୍କଟ ରାଓଙ୍କ ୭ ବର୍ଷର ନାବାଳିକା ଝିଅ ଜି ସାଇ ସ୍ୱରୂପା ଆଜକୁ ପ୍ରାୟ 12 ଦିନ ହେବ ନିଖୋଜ ସହ ପତ୍ତା ମିଳୁନଥିବା ପ୍ରତିବାଦରେ ତତ୍ପରତା ସହ ପୋଲିସ ଓ ପ୍ରଶାସନ ଅନୁସନ୍ଧାନ କରିବା ଆବଶ୍ୟକ ବୋଲି ଗାନ୍ଧୀ ଛକଠାରେ ଏକ ଶାନ୍ତିପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଗୁଡ଼ାରୀ ଥାନାକୁ ଶାନ୍ତିପୂର୍ଣ୍ଣ ଘେରାଉ କରିବା ସୂଚନା ମିଳିଛି। ଏହି ଅବସରରେ ରାମନାଗୁଡ଼ ସମିତି ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଗମାଙ୍ଗ, କେ ବୁଲୁଟ, ମଧୁବନ ସରପଞ୍ଚ, ଅସଡ଼ା ସରପଞ୍ଚ ଓ ଗୁଡ଼ାରୀ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ସହଯୋଗ କରିଥିଲେ।
ନମସ୍କାର, ଆମେ ଆସି ପହଞ୍ଚିଛୁ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଏକ ଧାରଣାରେ ବସିଛନ୍ତି ରାମନାଗୁଡ଼ା ବ୍ଲକ ସମିତି ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଗମାଙ୍ଗ, ଯେ ଗୁଡ଼ାରୀ ସହରରେ ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଏକ ନାବାଳିକା ଝିଅ, ୭ ବର୍ଷର ନାବାଳିକା ଝିଅ ଗୁଡଲା ଶଙ୍କର ରାଓଙ୍କ ସାଇ ସ୍ୱରୂପା, ତାଙ୍କର ଆଜି 13 ଦିନ ହେଲା କିଛି ଖୋଜ ଖବର ନାହିଁ। ପ୍ରଶାସନ ତାର ତତ୍ପରତା ନେଉନଥିବା ସୂଚନା ମିଳିଛି। କିନ୍ତୁ ଅନେକ ଜିଲ୍ଲା ସ୍ତରରୁ ଆସି ଏଠି ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଆସି ଏଠି ଖବର ବୁଝୁଛନ୍ତି। ବର୍ତ୍ତମାନ ଧାରଣା ସ୍ଥଳରେ ବସିଛନ୍ତି ଶ୍ରୀ ଗମାଙ୍ଗ। ତାଙ୍କଠାରୁ ଆମେ ଆଜିର ଧାରଣା ଉପରେ କିଛି ମନ୍ତବ୍ୟ ରଖିବା।
ମୁଁ ରାମନାଗୁଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ। ଆମ ଗୁଡ଼ାରୀ NAC ଅଞ୍ଚଳର ଗୋଟେ ଛୋଟ ଝିଅ ସାଇ ସ୍ୱରୂପ, ବୁର୍ଲା ସାଇ ସ୍ୱରୂପ, 8 ବର୍ଷ ତାଙ୍କର ବୟସ। ସେ ଆଜି 13 ଦିନ ହେଲା ନିଖୋଜ ରହିଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରୁନି। ଏଥିପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଥାନା ଘେରାଉ କରିଛୁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଆମ ଅଞ୍ଚଳର ଗୋଟେ ବହୁତ ଘଟଣା ଭିତରୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁଟାକି କେବେ ମଧ୍ୟ ଗୁଡ଼ାରୀରୁ ଏହିପରି ହେଇନଥିଲା। ସେଥିପାଇଁ ଆଜି ଆମେ ମର୍ମାହତ ଆଉ ଗୋଟେ ପ୍ରକାର ଆଘାତ ବି ଲାଗିଛି। ପାର୍ଟିକୁଲାରଲି ଗୁଡ଼ାରୀ ଅଞ୍ଚଳରେ ଏଇଟା କେବେ ମଧ୍ୟ ଆମେ ଶୁଣିନୁ, କିନ୍ତୁ ଆଜି ଶୁଣିଛୁ ଆଉ ବସିଛୁ ଧାରଣାରେ। ଏହା ଆମ ସମସ୍ତଙ୍କର ଗୋଟେ ମାନେ କହିବାକୁ ଗଲେ ନିଜ ହୃଦୟରେ ଆଜି ଆଘାତ ଲାଗିଛି। ନିଜ ନିଜର କୋମଳମତି ଛୋଟ ଛୋଟ ଛୁଆମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ଆଜି ଆମକୁ ଭୟଭୀତ ଲାଗୁଛି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି କେଉଁ ପ୍ରକାରେ, କେଉଁ ମାଧ୍ୟମରେ ତାର ଶୀଘ୍ର ତଦନ୍ତ ଆଉ ଶୀଘ୍ର ଅନୁସନ୍ଧାନ ଆମକୁ ମିଳିପାରିବ, ସେଇଟା ଜାଗ୍ରତ କରନ୍ତୁ।
ମୁଁ ପ୍ରସନ୍ନ କୁମାର ସାହୁ, ଆଉ ଗୁଡ଼ାରୀ ବାସିନ୍ଦା, ଦଣ୍ଡାଇ ସାହିର ବାସିନ୍ଦା, ଢେପ ବାକିଟି ସାହି। ଆଉ ଆମର ଯେଉଁ ଆମର ଗୁଟଲା ଭେଙ୍କଟ ରାଓ, ତାଙ୍କର ୭ ବର୍ଷର ଝିଅ ସାଇ ସ୍ୱରୂପା, ତାଙ୍କର ଯେଉଁ ନିଖୋଜ ହେଇ ଆଜିକି 13 ଦିନ ବିତିଗଲାଣି, କିନ୍ତୁ କୌଣସି ସନ୍ଧାନ ପାଉନୁ। ଆଉ ଏଇଟା ଯଦି ଆମର ଜିଲ୍ଲା ପ୍ରଶାସନ, ଥାନା ଅଧିକାରୀ ଆଉ ଆମର ରାଜ୍ୟ ସରକାର ଯଦି ଚାହିଁ ସେ ସବୁ ଗୁଡ଼ାକୁ ଇଏ ଆମର ତଦନ୍ତ କରି ଆମର ଯଦି କ୍ରାଇମ୍ ବ୍ରାଞ୍ଚ ଟିକେ FIR କରିକି ଯଦି ତାଙ୍କେ ଯଦି ସାହାଯ୍ୟ ସହଯୋଗ କଲେ ଆମର ଭେଙ୍କଟ ରାଓ, ଗୁଡଲା ଭେଙ୍କଟ ରାଓ, ସେ ଟିକେ ଉପକୃତ ହେବେ। ଆଉ
ଗୁଡ଼ାରୀ ଗ୍ରାମ ବାସିନ୍ଦା। ଦୀର୍ଘ 13 ଦିନ ହେଲା ଆମ ଗ୍ରାମର ଗୋଟେ କୁନି ଝିଅ, 7 ବର୍ଷ ଝିଅ ସାଇ ସ୍ୱରୂପା ନିଖୋଜ ଅଛି। ସେଥିପାଇଁ ଆମେ ବହୁତ ବାର ପୋଲିସ ପାଖରେ ଦାବି କଲୁ ଏବଂ ରାସ୍ତା ରୋକ କଲୁ, ଷ୍ଟ୍ରାଇକ୍ ମଧ୍ୟ କଲୁ 2-3 ଥର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରିଲୁନି। ଆଉ ଆମେ ପୋଲିସ ପାଖରେ ନିବେଦନ କରୁଛୁ, ଆଉ ଆମର ରାଜ୍ୟ ସରକାର ଆଉ ଜିଲ୍ଲା ସରକାର ପାଖରେ ମଧ୍ୟ ନିବେଦନ କରୁଛୁ, ଏଇ ତ ନିଖୋଜ ସାଇ ସ୍ୱରୂପାଙ୍କ CBI ତଦନ୍ତ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଠାରୁ ସବୁ ବୁଝିଲୁ ଯେ ପୋଲିସର ତତ୍ପରତା ଦରକାର, ଜିଲ୍ଲା ପ୍ରଶାସନ ତତ୍ପରତା ଦରକାର, ସାଇଣ୍ଟିଫିକ୍ ଟିମ୍ର ତତ୍ପରତା ଦରକାର ଏବଂ CBIର ତଦନ୍ତ ଆବଶ୍ୟକତା ବୋଲି ଧାରଣାକାରୀ ମତବ୍ୟକ୍ତ କରିଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।